ନମସ୍କାର। ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଗଣିତ ପଢ଼ିବା ନାଇଁ? ଗଣିତରେ କ'ଣ ପଢ଼ିବା? ପାଠ 2 ବିଷୟରେ ପଢ଼ିବା। ଆଚ୍ଛା, କ'ଣ ଅଛି ସେଥିରେ ମନେ ଅଛି? ଲମ୍ବା ଆଉ ଗୋଲ ବିଷୟରେ ଜାଣିବା, କେଉଁଟି ଲମ୍ବା ଆଉ କେଉଁଟି ଗୋଲ, ନାଇଁ? ସମସ୍ତେ ଆଜି ମନ ଦେଇ ପଢ଼ିବା ଆଉ ମୁଁ ତୁମକୁ ପ୍ରଶ୍ନ ପଚାରିଲେ ତୁମେ ଉତ୍ତର କହିପାରୁଥିବ। ଠିକ ଅଛି, ପଢ଼ିବା ଚାଲ। ପିଲାମାନେ, ଆଜି ଆମେ ଗୋଟିଏ ଗପ ଶୁଣିବା। ଗପର ନାଁ ହେଲା ଚତୁରୀ ଆଈ। ଚିତ୍ର ଦେଖୁଛ ନା? ତୁମେମାନେ ବି ଆଈଙ୍କ ପାଖରୁ ଗପ ଶୁଣିଥିବ ପିଲାବେଳେ, ଏବେ ବି ଶୁଣୁଛ ନାଇଁ? ଠିକ ଅଛି। ଯେତେବେଳେ ତୁମେ ଆଈଙ୍କ ପାଖକୁ ଯାଅ, ସେତେବେଳେ ସେ ଗପ ଶୁଣାନ୍ତି ଆଉ ସେଇ ଗପରେ ମଧ୍ୟ ସେ ବହୁତ କିଛି କଥା ଆମକୁ ଶିଖେଇଥାନ୍ତି, ନାଇଁ? ଆଜି ସେମିତି ଆମେ ଗୋଟେ ଗପ ଶୁଣିବା। ସେ ଗପର ନାଁ ହେଉଛି ଚତୁରୀ ଆଈ। ଠିକ ଅଛି, ଦେଖ, ଏହି ଚିତ୍ରକୁ ଦେଖ। ଏକ ମେଣ୍ଢା ଛୁଆ, ନାଇଁ? ଗୋଟେ ଛୋଟ ମେଣ୍ଢା ଛୁଆ ତାର ଆଈ ଘରକୁ ଯାଉଥିଲା। ଦୌଡ଼ି ଦୌଡ଼ି ଯାଉଛି ନା ପିଲାମାନେ, ଦେଖୁଛ ତ? ବାଟରେ ଏକ ଗଧିଆ ଦେଖିଲା। ଦେଖ, ସେ ଯେତେବେଳେ ତା ମାମୁଁ ଘରକୁ ଯାଉଥିଲା ତା ଆଈଙ୍କ ପାଖକୁ ଦେଖା କରିବା ପାଇଁ, ସେତେବେଳେ ସେ ବାଟରେ କ'ଣ କଲା? ଗୋଟେ ଗଧିଆକୁ ଭେଟିଲା। ଏବେ ଦେଖ, ଗଧିଆ କହିଲା, ମୁଁ ତତେ ଖାଇବି। ଦେଖ, ମେଣ୍ଢା ଛୁଆଟି ଡରି ଯାଇଛି ନାଇଁ? ମେଣ୍ଢା ଛୁଆ କହିଲା, ପ୍ରଥମେ ଆଈଙ୍କ ଘରକୁ ମତେ ଯିବାକୁ ଦିଅ, ସେଠାରେ ଖାଇ ପିଇ ମୁଁ ଖୁବ୍ ବଡ଼ ହେଇଯିବି, ତାପରେ ତୁମେ ମତେ ଖାଇବ। ଦେଖୁଛ, ମେଣ୍ଢା ଛୁଆ କ'ଣ କହିଲା ଗଧିଆକୁ? କହୁଛି, ଦୟାକରି ମତେ ଆଈଙ୍କ ପାଖକୁ ଯିବାକୁ ଦିଅ, ମୁଁ ଏବେ ଛୋଟ ଅଛି, କୁନି ଛୁଆ ଅଛି, ମୁଁ ବଡ଼ ହେଇଗଲେ ତମେ ମତେ ଖାଇବ। ମେଣ୍ଢା ଛୁଆ ଗଧିଆ ବିଷୟରେ ସବୁ କଥା ଆଈଙ୍କୁ କହିଲା। ଦେଖୁଛ? ଆଈ ଏକ ବୁଦ୍ଧିମତୀ ଯୋଜନା କଲେ। ଆଈ ବହୁତ ଚାଲାକ ଥିଲେ। ଆଈଙ୍କ ର ବୁଦ୍ଧି କାମ ଦେଲା। ସେ କ'ଣ କଲେ ଦେଖିବା ଏବେ। କ'ଣ ଇଏ? ଢୋଲ। ଆଈ ଏକ ବଡ଼ ଢୋଲ ଆଣିଲେ। ଠିକ ଅଛି, ଦେଖିଛ ନା ପିଲାମାନେ ତୁମେ ଢୋଲ? ଏମିତି କାଠରେ ଥାଏ ନାଇଁ? ସେ ଦେଖିବାକୁ କେମିତି ପିଲେ? ଗୋଲାକାର। ବହୁତ ବଢିଆ। ଆଗରୁ ତୁମେ ଦେଖିଛ ନା କୋଉଟା ଲମ୍ବା କୋଉଟା ଗୋଲ? ସେ ଯେତେବେଳେ ପଢୁଥିଲେ ପୂର୍ବ ଭାଗରେ, ସେତେବେଳେ ଆମେ ପଢିଥିଲେ ନା ଗୋଲାକାର ବସ୍ତୁ କ'ଣ? ଗୋଲାକାର ବସ୍ତୁ କ'ଣ କରେ ପିଲେ? ଗଡ଼ିଯାଏ। ବହୁତ ବଢିଆ। ଏବେ ଦେଖ, ଆଈ ମେଣ୍ଢା ଛୁଆକୁ ସେହି ଢୋଲ ଭିତରେ ଲୁଚେଇ ଦେଲେ। ଦେଖୁଛ? କାରଣ ଢୋଲର ଭିତରଟା କ'ଣ ଥାଏ? ଫମ୍ପା ଥାଏ। ତ ମେଣ୍ଢା ଛୁଆକୁ କ'ଣ କଲେ ଆଈ? ତା ଭିତରେ ପୂରେଇ ଦେଲେ, ଲୁଚେଇ ଦେଲେ ନାଇଁ? ଠିକ ଅଛି। ଆଈ ସେ ଢୋଲଟିକୁ ତାର ଘର ଆଡ଼କୁ, ମେଣ୍ଢା ଛୁଆ ତା ଘରକୁ ଏବେ ଯିବ, ସେ ଆଈ ଘରୁ ଫେରିଯିବ ତା ନିଜ ଘରକୁ। ଠିକ ଅଛି। ସେ ଢୋଲଟିକୁ କ'ଣ କଲେ ନା ତା ଘର ଆଡ଼କୁ ଗଡ଼େଇ ଦେଲେ। ଢୋଲଟି ଜୋରରେ ଗଡ଼ି ଚାଲିଲା ନାଇଁ? କାରଣ ଆମେ ଜାଣିଛନ୍ତି ଗୋଲାକାର ବସ୍ତୁ କ'ଣ କରେ? ଗଡ଼ି ଗଡ଼ି ଯାଏ। ବହୁତ ବଢିଆ। ଗଧିଆଟି ଢୋଲ ପଛରେ ଦୌଡ଼ିଲା। ଗଧିଆକୁ ପ୍ରମିସ କରିଥିଲା ନା କି ମୁଁ ବଡ଼ ହେଇକି ଆସିଲା ପରେ ତୁ ମତେ ଖାଇଦବୁ, ଏବେ ମୁଁ କୁନି ଛୁଆ ଅଛି, ମତେ ଛାଡ଼ିଦେ। କିନ୍ତୁ ସେ ବହୁତ ଚାଲାକ ପଡ଼ିଲା। ତା ଆଈ ତାକୁ ବୁଦ୍ଧିମାନର କାମ ଦେଲେ। ଢୋଲଟି ଗଡ଼ି ଗଡ଼ି ଚାଲିଲା। ଗଧିଆ ଆଉ ତାକୁ ଧରି ପାରିଲା ନାହିଁ। ଶେଷରେ କ'ଣ ହେଲା ନା ଗଧିଆଟି ମେଣ୍ଢା ଛୁଆକୁ ଧରି ପାରିଲା ନାହିଁ ଓ ମେଣ୍ଢା ଛୁଆଟି ସୁରକ୍ଷିତ ରହିଲା। ବୁଝିପାରିଲ? ଏବେ ଆମେ ଗୋଟେ ଗପ ଶୁଣିବା। କ'ଣ ନା ମେଣ୍ଢା ଛୁଆ କେମିତି ବଞ୍ଚିଗଲା। ଠିକ ଅଛି, ମୁଁ ତମକୁ ଗପ କହିଲି, ଏବେ ଆମେ ଦେଖିବା। ଠିକ ଅଛି, ମନ ଦେଇ ଶୁଣିବ।
ଚାଲ ରେ ଯିବା ଆଜି ଆମେ ଆଈ ଘରକୁ। ଲା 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 ଲା। କେତେ ସୁନ୍ଦର ପ୍ରଜାପତି, କେତେ ସୁନ୍ଦର ଜଙ୍ଗଲ, କଣ ଗୋଟେ ପଡିଯାଇଛି କି ରେ? ମା, ଡର ଲାଗୁଛି, କଣ କରିବି? ଗଧିଆଟେ ନା କଣ ଯେ? ଚାଲି ଧାଉଟି ଧାଉଟି ପଳେଇବି, ଜଲ୍ଦି ଜଲ୍ଦି ଯିବି ହେରି। ଗଧିଆ ଭାଇ, ଏ ଗଧିଆ ଭାଇ, ମତେ ଡର ଲାଗୁଛି। ଯାଉଛି, ଦୌଡ଼ିକି ପଳେଇବି, ନହେଲେ ଗଧିଆ ମତେ ଖାଇଦବ।
କୁଆଡେ ଯାଉଛୁ? ରହ, ମୁଁ ଆଜି ତତେ ଖାଇବି, ଚାଟି ଚାଟି ଖାଇବି, ଭାରି ମଜା ଲାଗିବ।
ଗଧିଆ ଭାଇ, ତମେ ମତେ ଖାଅନି। ମୁଁ ଆଈ ଘରୁ ଯାଇ ଖାଇବି, ମୋଟା ସୋଟା ହେଇ ଆସିଲେ ତୁମେ ମତେ ଖାଇବ, ତାପରେ ତମ ପେଟ ପୁରିବ।
ସତ କଥା ତ, ସେ ଖାଇ ପିଇ ମୋଟା ହେଇଗଲେ ମତେ ଖାଇବାକୁ ଭାରି ମଜା ଲାଗିବ। ଆଚ୍ଛା ଆଚ୍ଛା, ହଉ, ମୁଁ ତତେ ଏବେ ଛାଡି ଦଉଛି, ତୁ ତୋର ଆଈ ଘରକୁ ଯା।
ଓହୋ, ଟିକେ ବଞ୍ଚିଗଲି। ଜଲ୍ଦି ଜଲ୍ଦି ଯାଉଛି, ଯିବି ହେରି ଆଇମା ଘରକୁ। ଆଇମା, ଆଇମା, ଜାଣିଲ ଆଜି କଣ ହେଲା? ବାଟରେ ମତେ ଗୋଟେ ଗଧିଆଟେ ଦେଖାହେଲା। ସେ ମତେ ଖାଇବାକୁ କହିଲା। ମୁଁ ତାକୁ କହିଲି, ମୁଁ ମୋ ଆଈ ମା ଘରକୁ ଯାଇ ଖାଇ ପିଇ ମୋଟା ହେଇ ଆସିଲେ ତୁ ମତେ ଖାଇବୁ, ତାପରେ ତ ପେଟ ପୁରିବ।
ହଉ ଆସେ, ମୁଁ ତତେ ଏବେ ଏଇ ଡ୍ରମ୍ ଭିତରେ ପୁରେଇ ଦଉଛି, ତୁ ଆରାମସେ ଯାଇ ଘରେ ପହଞ୍ଚିଯିବୁ।
ଓ, କି ମଜା ଲାଗୁଛି! ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା, ମତେ ଆଉ ଗଧିଆ ଭାଇ ଖାଇପାରିବନି।
କଣ ଗୋଟେ ରାସ୍ତାରେ ଗଡି ଗଡି ଯାଉଛି। ଆରେ ରହ ରହ, ଧରିବି ତାକୁ। ଏ ରହ, କଣଟା କିରେ? ଧରି ମୁଁ ପାରୁନି। ରହ ରହ, କେତେ କଷ୍ଟ ଲାଗୁଛି ତାକୁ ଧରିବାକୁ। ଆରେ ଖସି ଯାଉଛି, ମୋ ହାତରେ ବି ରହୁନି। ରହ ରହ, ଆରେ ରହ। ଛାଡି ପାରୁନି। ଆହା, ହାଲିଆ ହେଇଗଲି, ଆଉ ବଳ ନାହିଁ।
ଓହୋ, ମୁଁ ସୁରକ୍ଷିତରେ ପହଞ୍ଚିଗଲି। ଯାହା ହଉ, ଆଜି ବଞ୍ଚିଗଲି। ଆଇମା।
ଆଚ୍ଛା ପିଲେ, ଗପଟି କେମିତି ଲାଗିଲା? ମଜା ଲାଗିଲା ନାଇଁ? କଣ ଶିଖିଲ ପିଲାମାନେ? ହଁ, ଆମେ ଜାଣିଛନ୍ତି ଗୋଲାକାର ବସ୍ତୁ ଗଡ଼ି ଗଡ଼ି ଯାଏ ନାଇଁ? ଆଉ ଏଠି ତା ଆଈମା ବହୁତ କଣ ବୁଦ୍ଧିମତୀ ଥିଲେ, ସେଥିପାଇଁ ସେ ଗୋଟେ ଗୋଲାକାର ବସ୍ତୁରେ ମେଣ୍ଢା ଛୁଆଟିକୁ ଭର୍ତ୍ତି କରି ପଠେଇଲେ ତା ଘରକୁ, ନାଇଁ? ଆଉ ଥରେ ଦେଖିବ ନାଇଁ? ଠିକ ଅଛି, ଆଉ ଥରେ ଦେଖିବା।
ଚାଲ ରେ ଯିବା ଆଜି ଆମେ ଆଈ ଘରକୁ। ଲା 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 ଲା। କେତେ ସୁନ୍ଦର ପ୍ରଜାପତି, କେତେ ସୁନ୍ଦର ଜଙ୍ଗଲ, ବାহ, କେତେ ସୁନ୍ଦର ବାସ୍ନା, ବାହ, ବଢିଆ ବାସ୍ନା ହଉଛି। ଚାଲ ଚାଲ ଚାଲ। ମାଲୋ, ମୋ ପଛରେ କଣ ଗୋଟେ ପଡିଯାଇଛି କି ରେ? ମା, ଡର ଲାଗୁଛି, କଣ କରିବି? ଗଧିଆଟେ ନା କଣ ଯେ? ଚାଲି ଧାଉଟି ଧାଉଟି ପଳେଇବି, ଜଲ୍ଦି ଜଲ୍ଦି ଯିବି ହେରି। ଗଧିଆ ଭାଇ, ଏ ଗଧିଆ ଭାଇ, ମତେ ଡର ଲାଗୁଛି। ଯାଉଛି, ଦୌଡ଼ିକି ପଳେଇବି, ନହେଲେ ଗଧିଆ ମତେ ଖାଇଦବ।
କୁଆଡେ ଯାଉଛୁ? ରହ, ମୁଁ ଆଜି ତତେ ଖାଇବି, ଚାଟି ଚାଟି ଖାଇବି, ଭାରି ମଜା ଲାଗିବ।
ଗଧିଆ ଭାଇ, ତମେ ମତେ ଖାଅନି। ମୁଁ ଆଈ ଘରୁ ଯାଇ ଖାଇବି, ମୋଟା ସୋଟା ହେଇ ଆସିଲେ ତୁମେ ମତେ ଖାଇବ, ତାପରେ ତମ ପେଟ ପୁରିବ।
ସତ କଥା ତ, ସେ ଖାଇ ପିଇ ମୋଟା ହେଇଗଲେ ମତେ ଖାଇବାକୁ ଭାରି ମଜା ଲାଗିବ। ଆଚ୍ଛା ଆଚ୍ଛା, ହଉ, ମୁଁ ତତେ ଏବେ ଛାଡି ଦଉଛି, ତୁ ତୋର ଆଈ ଘରକୁ ଯା।
ଓହୋ, ଟିକେ ବଞ୍ଚିଗଲି। ଜଲ୍ଦି ଜଲ୍ଦି ଯାଉଛି, ଯିବି ହେରି ଆଇମା ଘରକୁ। ଆଇମା, ଆଇମା, ଜାଣିଲ ଆଜି କଣ ହେଲା? ବାଟରେ ମତେ ଗୋଟେ ଗଧିଆଟେ ଦେଖାହେଲା। ସେ ମତେ ଖାଇବାକୁ କହିଲା। ମୁଁ ତାକୁ କହିଲି, ମୁଁ ମୋ ଆଈ ମା ଘରକୁ ଯାଇ ଖାଇ ପିଇ ମୋଟା ହେଇ ଆସିଲେ ତୁ ମତେ ଖାଇବୁ, ତାପରେ ତ ପେଟ ପୁରିବ।
ହଉ ଆସେ, ମୁଁ ତତେ ଏବେ ଏଇ ଡ୍ରମ୍ ଭିତରେ ପୁରେଇ ଦଉଛି।
ତୁ ଆରାମସେ ଯାଇ ଘରେ ପହଞ୍ଚିଯିବୁ।
ଓ, କି ମଜା ଲାଗୁଛି! ଗଡ଼ି ଗଡ଼ିକା, ଗଡ଼ି ଗଡ଼ିକା, ଗଡ଼ି ଗଡ଼ିକା, ଗଡ଼ି ଗଡ଼ିକା, ମତେ ଆଉ ଗଧିଆ ଭାଇ ଖାଇପାରିବୁନି।
କଣ ଗୋଟେ ରାସ୍ତାରେ ଗଡ଼ି ଗଡ଼ି ଯାଉଛି। ଆରେ ରହ ରହ, ଧରିବି ତାକୁ। ଏ ରହ, କଣଟା କିରେ? ଧରି ମୁଁ ପାରୁନି। ରହ ରହ, କେତେ କଷ୍ଟ ଲାଗୁଛି ତାକୁ ଧରିବାକୁ। ଆରେ ଖସି ଯାଉଛି, ମୋ ହାତରେ ବି ରହୁନି। ରହ ରହ, ଆରେ ରହ। ଛାଡ଼ି ପାରୁନି। ଆହା, ହାଲିଆ ହେଇଗଲି, ଆଉ ବଳ ନାହିଁ।
ଓହୋ, ମୁଁ ସୁରକ୍ଷିତରେ ପହଞ୍ଚିଗଲି। ଯାହା ହଉ, ଆଜି ବଞ୍ଚିଗଲି। ଆଇମା!
ପିଲାମାନେ, ଗପଟି ମଜା ଲାଗିଲା ନା? ହୁଁ, ବହୁତ ମଜା ଲାଗିଲା। ଆଉ ଆମେ ଏଇ ଗପରୁ କଣ ଶିଖିଲେ? ହଁ, ଗୋଲାକାର ବସ୍ତୁ ଗଡ଼ି ଗଡ଼ି ଯାଏ। ଆଉ କଣ ଶିଖିଲ ପିଲାମାନେ? ଅତ୍ୟଧିକ ଲୋଭ କଲେ ଆମକୁ ନିଜେ କଣ ବିପଦରେ ପଡ଼ନ୍ତି ନାଇଁ? ଆଉ କଣ ଶିଖିଲେ? ଆଈ କଣ ଶିକ୍ଷା ଦେଲେ? ଦେଖ, ବୁଦ୍ଧିମତ୍ତାରେ ସମସ୍ୟାର ସମାଧାନ ମିଳେ ନାଇଁ? ଯଦି ତୁମର ଉପସ୍ଥିତ ବୁଦ୍ଧି ଥିବ, ତାହେଲେ ତୁମେ ଯେକୌଣସି ସମସ୍ୟାକୁ ସମାଧାନ କରିପାରିବ। ଠିକ ଅଛି, ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।